ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ।
ହାତୀ ବନାମ ମଣିଷ ଲଢ଼େଇ। ମୋରଡ଼ା ଓ ସୁଆପଦା ରେଞ୍ଜରେ ଆତଙ୍କ ସାଜିଛି ଝାଡ଼ଖଣ୍ଡୀ ହାତୀପଲ। ଆତ୍ମରକ୍ଷା ପାଇଁ ଚାଲିଛି ହାତୀ ମଣିଷ ଲଢ଼େଇ। କେତେବେଳେ ହାତୀକୁ ଆକ୍ରମଣ କରୁଛି ମଣିଷ ତ ପୁଣି କେତେବେଳେ ହାତୀପଲ ଆକ୍ରମଣରେ ଧନଜୀବନ ସହିତ ବ୍ୟାପକ ଫସଲ ନଷ୍ଟ ହେଉଛି। ପଡ଼ୋଶୀ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡୀ ହାତୀପଲ ମୟୂରଭଞ୍ଜ ଜିଲ୍ଲାର ଦେଉଳି ଓ ରାସଗୋବିନ୍ଦପୁର ରେଞ୍ଜ ଦେଇ ପ୍ରତିବର୍ଷ ଶୀତକାଳୀନ ସମୟରେ ପ୍ରବେଶ କରନ୍ତି, ଯାହାଫଳରେ କି ମୋରଡ଼ା, ଶୁଳିଆପଦା ଓ ରାସଗୋବିନ୍ଦପୁର ଅଞ୍ଚଳବାସୀ ଭୟଭୀତ ହୋଇ ଅନିଦ୍ରାରେ ରାତି ବିତାଇବାକୁ ବାଧ୍ୟ ହେଉଛନ୍ତି। ଧାନ ଫସଲ କଟାଇ ଦେବାବେଳେ ବିଲରେ ଧାନ ଥିବା ଯୋଗୁଁ ଚାଷୀମାନେ ଫସଲ ସୁରକ୍ଷିତ ଭାବେ ଅମଳ କରିବା ପାଇଁ ତତ୍ପର ହୋଇ ହାତୀର ମରଣାନ୍ତକ ଆକ୍ରମଣର ସମ୍ମୁଖୀନ ହେଉଛନ୍ତି।
ସିନଗ ସରେନ।
ହଁ, ସ୍ୱାମୀ ନା?
ତାମାନେ ରାତ 8ଟାର ଆସିକି ହାତୀ ଭାଙ୍ଗିଲେ।
ଗାଁଟା କହ। କେତେବେଳେ ଆସିଥିଲେ ହାତୀ?
ରାତ 8ଟା।
ରାତି 8ଟା ବେଳେ। ହଁ।
ତାପରେ
ଘର ଦୁଆର କି କି ନଷ୍ଟ କଲେ ନା ଖାଲି ଘର ଭାଙ୍ଗିଛନ୍?
ଘର ଦୁଆର ନଷ୍ଟ କଲେ, ଡେକ୍ଚି 4ଟା, ବାଲ୍ଟି 2ଟା, ଭାତ ଗା ଖାଇଲେ ଆଉ ଧାନ ଚାଉଳ ସେଇଟା ଖାଇছে। ଚାଡ଼ିଆ ଗାଡ଼ି ଗୋଟେ, ଚାଡ଼ିଆ ଘର।
ଆମ ଚାଳ ରୋଷେଇ ଘର ଭାଙ୍ଗି ଯାଇଛି, ଆଉ ଗୋଟେ ଇଏ ଖୋପିଟା କୁଟା ଘର ସେଇଆ କାନ୍ଥ ସହ ଭାଙ୍ଗି ଦେଇଛନ୍।
କେତେବେଳେ ହାତୀ ପହଞ୍ଚିଥିଲେ?
ଏଇ 7ଟା ଭିତରେ।
7ଟା, ହଁ, 7ଟା ଭିତରେ।
ସଙ୍କଟରେ ଗଜରାଜ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜୀବନ ଯାଇଛି ଦନ୍ତା ହାତୀର। ମୟୂରଭଞ୍ଜ ଜିଲ୍ଲା କେରୁଟିଣିମାରି ପଞ୍ଚାୟତ ସୁନାପୋଷି ଗାଁ ନିକଟ ଜଙ୍ଗଲ ପାଖରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ସୁନାପୁଣି ଗାଁ ନିକଟରେ ହାତୀ ଆସିଥିବା ଖବର ପାଇ ବନ ବିଭାଗ ବିଦ୍ୟୁତ ବିଭାଗକୁ ଅବଗତ କରାଯାଇଥିଲା। ବନ ବିଭାଗର ସୂଚନା ଅନୁସାରେ କିଛି ସମୟ ବିଦ୍ୟୁତ କାଟ କରାଯାଇ ଅଚାନକ ପୁଣି ବିଦ୍ୟୁତ ସଂଯୋଗ କରିଥିଲେ ସ୍ଥାନୀୟ ବିଦ୍ୟୁତ କର୍ମଚାରୀ। ଏହି ସମୟରେ ଘଟିଯାଇଛି ଦୁର୍ଘଟଣା। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ହୋଇଛି ବୋଲି ଖୋଲାଖୋଲି ଅଭିଯୋଗ ହେଉଛି। ଏଥିପାଇଁ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି।
ମୁଁ ଉତ୍ତମ କୁମାର ସ୍ୱାଇଁ, ମୋ ଗାଁ ଏଇ ଗାଁର ସୁନାପୋଷି।
ତ ଏଇଠି ଯେଉଁ ହାତୀ ମୃତ୍ୟୁ ହେଇଛି, ବିଦ୍ୟୁତ ଆଘାତରେ ମୃତ୍ୟୁ ହେଇଛି ବୋଲି ଜଣାପଡ଼ୁଛି, ଏ ବାବଦରେ କ'ଣ କହିବେ?
ତ କହିବି, ଏଇଟା ତ ଆକ୍ଚୁଆଲି ବିଦ୍ୟୁତ ବିଭାଗର ଅବହେଳା ପାଇଁ ଆଜି ଏସବୁ ଘଟଣା ଘଟିଛି। ଆଉ ଇଏ ହେଉଛି 11 କେଭିର କରେଣ୍ଟଟା, ଆଉ ଇଲେକ୍ଟ୍ରିକ୍ ତାର ବି ଆପଣ ଦେଖୁଛନ୍ତି କେତେ ତଳରେ ସବୁ ରହିଛି। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅବହେଳା ପାଇଁ ଆଜି ହାତୀର ମୃତ୍ୟୁ।
ତ ଏଇ ଯେଉଁ ବିଦ୍ୟୁତ 11 କେଭି ତାର ଏତେ ପାଖରେ ବହୁତ ଅଳ୍ପ ଉଚ୍ଚରେ ଯାଇଛି, ଏ ବାବଦରେ ବିଦ୍ୟୁତ ବିଭାଗକୁ ଆପଣମାନେ ଅବଗତ କରିଥିଲେ ପୂର୍ବରୁ?
ବହୁତ ବହୁତ ଥର ବହୁତ କରାଣ ହେଇଛି। ସେ ଜେଇ, SDO କେହି ଆମ କଥା କର୍ଣ୍ଣପାତ କରିନାହାନ୍ତି। ମାନେ ତ କିଏ ଏରିଆକୁ ବି ଆସନ୍ତିନି, ସେ ଲାଇନମ୍ୟାନ୍ ବି ଏରିଆକୁ ଆସନ୍ତିନି। ତାଙ୍କ ସବୁ ଭଡ଼ାଟିଆ ରଖିଛନ୍ତି ସବୁ ଲୋକାଲ ପିଲାମାନଙ୍କୁ କିଛି, ସେଇମାନଙ୍କୁ ସବୁ ମାଧ୍ୟମରେ କାମ ସବୁ କରାନ୍ତି ସେମାନେ।
ତେବେ ଏ ଘଟଣା ପାଇଁ ଆପଣମାନେ ଦାୟୀ କାହାକୁ କରିବେ?
ମୁଖ୍ୟତଃ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ।
କ'ଣ ରହିବ ଦାବି ଆପଣଙ୍କର?
ଆଜ୍ଞା?
କ'ଣ ରହିବ ଏବେ ଦାବି?
ଆମ ଦାବି ରହିବ, ବର୍ତ୍ତମାନ ଯେହେତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗତକାଲି ସନ୍ଧ୍ୟା ପାଖରୁ ହାତୀ ମରି ସାରିଲାଣି, ସବୁ ଫରେଷ୍ଟ ଡିପାର୍ଟମେଣ୍ଟ, ଥାନା, ପୋଲିସ ଡିପାର୍ଟମେଣ୍ଟ ସମସ୍ତେ ଆସିଛନ୍ତି, କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଏଠାରେ ପହଞ୍ଚି ନାହାନ୍ତି। ଆମ ଦରକାର ବର୍ତ୍ତମାନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିବେ, ତାଙ୍କ ଜେଇ, SDO, ଯେଉଁ ସିନିୟର ପଦାଧିକାରୀ ସବୁ ଆସିବେ। ଆମ ଦାବି ଯାହା ରହିବ, ମାନେ ସେମାନେ ସବୁ ତାରକୁ ଉଚ୍ଚ ଖୁଣ୍ଟ ଦେଇକି ସବୁ ତାରକୁ ହାଇଟ୍ କରିବେ, ତାପରେ ଯେ ଆମେ ଡେଡ୍ ବଡି ଉଠେଇତେ ଦେବୁ କିମ୍ବା ଯାହା କରିବୁ। ଏବଂ ମୁଖ୍ୟତଃ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆକ୍ସନ୍ ହେବା ଦରକାର।
ପ୍ରସାଦ ମୁର୍ମୁ, କୁଆବଡ଼ା ଜିପି ସମିତି ସଭ୍ୟ।
କାଲି ଯେଉଁ ହାତୀ ମୃତ୍ୟୁବରଣ କରିଛି, ଯେଉଁ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି, କାହାକୁ ଦାୟୀ କରିବେ ଆପଣ ମୁଖ୍ୟତଃ?
ଆମେ ତ ଫାଷ୍ଟ ଦାୟୀ କରିବୁ ବିଦ୍ୟୁତ ବିଭାଗକୁ, କାହିଁକି ନା ବାରମ୍ବାର ଅବଗତ କରାଇଲା ପରେ ବି ସେମାନେ ଏଇ ଜିନିଷଟାକୁ ଅଣଦେଖା କରିଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଦେଖାଯାଉଛି ତାରଟା ମଣିଷ ହାତ ମାରିଲେ ବି ମାନେ ତାର ପହଞ୍ଚୁଛି, କିନ୍ତୁ ବିଦ୍ୟୁତ ବିଭାଗ ଏତେ ଅବହେଳା କରିଛନ୍ତି, ଯାହାଫଳରେ ଆଜି ଏଇ ମାନେ ବହୁତ ଦୁଃଖଦାୟକ ଗୋଟେ ଘଟଣା ଘଟିଛି।
ଆଜି କାଲି ସନ୍ଧ୍ୟାବେଳେ ଇଲେକ୍ଟ୍ରିକ୍ ଦୁର୍ଘଟଣାରେ ଏଠି ହାତୀର ମୃତ୍ୟୁ ଘଟିଛି। ତ ସମ୍ପୂର୍ଣ୍ଣ ଭାବେ ବନ ବିଭାଗର ଅବହେଳା ଏବଂ ବିଦ୍ୟୁତ ବିଭାଗର ଅବହେଳା ପାଇଁ ଆଜି ହାତୀର ମୃତ୍ୟୁ ଘଟିଛି। ଯଦି ବନ ବିଭାଗ ପୂର୍ବରୁ ସତର୍କ କରାଇ ଦେଇଥାନ୍ତେ ଅଞ୍ଚଳବାସୀଙ୍କୁ କିମ୍ବା ବିଦ୍ୟୁତ ବିଭାଗକୁ ଯେ ହାତୀର ଉଚ୍ଚତା ଠାରୁ ଯଦି ତାର ଉଚ୍ଚତା ଅଧିକ ହୋଇଥାନ୍ତା, ତାହେଲେ କୌଣସି ପ୍ରକାର ହାତୀ ଏଭଳିଆ ଦୁର୍ଘଟଣା ହେଇନଥାନ୍ତା। ଏବଂ ଆଜି ଫରେଷ୍ଟ ବାଲାଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରାଯାଉଛି କି ପାଇଁ ସେ ଏତେ ଦିନ ଧରି ହାତୀ ଏ ଅଞ୍ଚଳରେ ଥିବା ସତ୍ତ୍ୱେ କୌଣସି ଗ୍ରାମବାସୀ କି ଏ ଅଞ୍ଚଳବାସୀଙ୍କୁ ସେମାନେ ଅବଗତ କରିନାହାନ୍ତି କି ଏ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଏବଂ ଏଥିପ୍ରତି ତତ୍ପର ହେଇନଥିଲେ। ଏ ଜାଗାରେ ଆଜି ତାର ହାଇଟ୍ ଏତିକି ଅଛି ବୋଲି ଏ ବିଲରେ ଚାଷ କରିବାକୁ ଲୋକ ଡରୁଛନ୍ତି। ଏଠି ହାତୀ ତ ବାଜିଗଲା, ଏଠି ଗୋରୁ ହଳ କଲାବେଳେ ଗୋରୁ ବି ବାଜିଯିବା ଭଳିଆ ହାଇଟ୍ରେ ହାତୀ ତାର ଅଛି।
ପୂର୍ବରୁ ଆପଣ ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି?
ପୂର୍ବରୁ ବନ ବିଦ୍ୟୁତ ବିଭାଗକୁ ଲେଖିକି ଦିଆହେଇଥିଲା, ଗ୍ରାମବାସୀ ଦେଇଥିଲେ, ସ୍କୁଲରୁ ବି ମାଷ୍ଟରାଣୀ ମଧ୍ୟ ଦେଇଛନ୍ତି ଯେ ଆମ ଗାଁର ହାଇଟ୍ ଏତେ କମ୍ ହାଇଟ୍ରେ ତାର ଅଛି ବୋଲି ଦିଆହେଇଛି ଲେଖିକି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି କି ଆଜି ପର୍ଯ୍ୟନ୍ତ ତାର ଇଏ କରାହେଇନି।
ରବିନାରାୟଣ ମହାନ୍ତି।
ସାର୍, ଏ ଯେଉଁ ହାତୀ ଯେଉଁ ମୃତ୍ୟୁବରଣ କଲେ ତା ବିଷୟରେ କ'ଣ କହିବେ?
ହାତୀ ଏଠି ଏରିଆରେ ଆପଣଙ୍କର ଲାଷ୍ଟ 15 ଟୁ 18 ଡେଜ୍ ମୁଭମେଣ୍ଟ ଅଛି। ଆଉ ଆମେ ଷ୍ଟାଫ୍ ମଧ୍ୟ ମନିଟରିଂ ଟିମ୍ ମଧ୍ୟ ଦୁଇଟା ତା ପଛରେ ଅଛି। ଆଉ ଇଏ ଡେନ୍ସ ଫରେଷ୍ଟ, ଚାନ୍ଦୁଆ ରିଜର୍ଭ ଫରେଷ୍ଟ ଯେଉଁ ଅଛି, ଡେନ୍ସ ଫରେଷ୍ଟ, ଦିନ ବେଳେ ହାତୀ ସେ ଜଙ୍ଗଲ ଭିତରେ ରହେ, ରାତିରେ କାଁ ଭାଁ ଲୁଚିକି ସେ ବାହାରକୁ ଆସେ, ଲୋକଙ୍କୁ ଦେଖିଲେ ପୁଣି ପଶିଯାଏ। ସବୁବେଳେ ତାକୁ ଦେଖିବା ସମ୍ଭବ ହୁଏନି, ଖାଲି ଜଷ୍ଟ ତାକୁ ଲୋକେଟ୍ କରି ତାର ପାଦ ଚିହ୍ନ କିମ୍ବା ପବ୍ଲିକ୍ ଟ୍ରାକ୍କୁ ଆମେ ପବ୍ଲିକ୍ ଇନଫର୍ମେସନ୍କୁ ଆମେ ଜାଣୁ ହାତୀ ଏଠି ଅଛି, ଆକର୍ଡିଂଲି ଆମେ କସସ୍ କରୁ ଭିଲେଜର୍ସ ମାନଙ୍କୁ।
ସାର୍, ଏଇ ବିଦ୍ୟୁତ ବିଭାଗକୁ ଆପଣ କୌଣସି ଇନଫର୍ମେସନ୍ କରିଥିଲେ କି?
ପ୍ରଥମରୁ ଆମେ 31/10ରେ ମୁଁ ଡିଟେଲ୍ସ ମୋର ସେଗିଂ ପଏଣ୍ଟ ଯେତିକି ଅଛି ମୋର ରେଞ୍ଜ ଭିତରେ ମୁଁ ସବୁ ସେଗିଂ ପଏଣ୍ଟସକୁ ମୁଁ ଇନଫର୍ମ କରିଛି ଏବଂ ଏଇ ଯେଉଁ ହାତୀ ଯେଉଁଠି ଲାଗିଛି ଯେଉଁ ଟ୍ରାନ୍ସମିସନ୍ ଲାଇନ୍ରେ ସେ ପଏଣ୍ଟ ପର୍ଟିକୁଲାର ପଏଣ୍ଟ ମଧ୍ୟ ମୁଁ ପୂର୍ବରୁ ସେଟାକୁ ରେକ୍ଟିଫିକେସନ୍ ପାଇଁ ଦେଇ ରିପୋର୍ଟ କରିଛି।
ସାର୍, ଆପଣ ଏଇ ହାତୀ ମୃତ୍ୟୁ ପାଇଁ କାହାକୁ ଦୋଷୀ?
ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଲା ପରେ ଜଣାପଡ଼ିବ।
ବିଦ୍ୟୁତ ବିଭାଗର ଖୁଣ୍ଟ ଓ ତାର ହାତ ପାହାନ୍ତାରେ ରହିଥିବା କାରଣରୁ ହାତୀ ମୃତ୍ୟୁ ହୋଇଛି। ଏଠାରେ ହାତୀ ଉପସ୍ଥିତି ରହିଥିବାର ସୂଚନା ବିଦ୍ୟୁତ ବିଭାଗକୁ ସ୍ଥାନୀୟ ବନ ବିଭାଗ ପକ୍ଷରୁ ଦିଆଯାଇଥିଲା ବେଳେ ଖବର ପାଇ ବନ ମଧ୍ୟ ବିଦ୍ୟୁତ ସଂଯୋଗ କରିବା ଦୁର୍ଭାଗ୍ୟର କଥା ବୋଲି କହିଛି ବନ ବିଭାଗର ସ୍ଥାନୀୟ ରେଞ୍ଜର।
ସାର୍, ଏଇ ଯେଉଁ ହାତୀ ସାର୍ ଇଏ ଦେଉଳି ରେଞ୍ଜରେ ଇଏ ମୃତ୍ୟୁ ଘଟିଛି ସାର୍, କ'ଣ କ'ଣ ତା କାରଣ ରହିଛି ସାର୍ ତା ପଛରେ?
କାଲି ଆମକୁ ପାଖାପାଖି 7 o'clock in the ନାଇଟ୍ରେ ରିପୋର୍ଟ ଆସିଲା ଗୋଟେ ଟସ୍କର ଡେଥ୍ ହେଇଛି ବୋଲି, ପ୍ରୋବାବଲି ଆଉଟ୍ ଅଫ୍ ଇଲେକ୍ଟ୍ରୋକ୍ୟୁସନ୍, ଯାହା ପ୍ରିଲିମିନାରୀ ରିପୋର୍ଟରୁ ଜଣାପଡ଼ୁଛି। ତ ଆମେ ତାକୁ ଯାଇକି ଇମିଡ଼ିଏଟଲି ସ୍ପଟ୍ ଭିଜିଟ୍ କଲା ପରେ ସେଠି ଜଣାପଡ଼ୁଛି 11 କେଭିର ଲାଇନ୍ଟେ ଅଛି, ଯେଉଁଟାକି ସ୍ୟାଗ୍ଡ କଣ୍ଡିସନରେ ଅଛି। ଏବଂ ଆମର ଯେଉଁ 5th November coordination meeting କରାହେଇଥିଲା ନିସ୍କସ୍ ଅଥରିଟିସ୍ଙ୍କ ସହିତ, ସେଥିରେ ଆମେ ଯେଉଁ 545 ପଏଣ୍ଟସର ରିପୋର୍ଟ ଦେଇଥିଲୁ, ଯେଉଁଥିରେ କି ସ୍ୟାଗିଂ ବିଷୟରେ ଉଲ୍ଲେଖ ଥିଲା, ଯେଉଁଟାକି ରେକ୍ଟିଫାଏ କରିବାର ଥିଲା। ଆଚ୍ଛା, ଯେପର୍ଯ୍ୟନ୍ତ ରେକ୍ଟିଫାଏ ନ ହେଇଛି ସେ ପର୍ଯ୍ୟନ୍ତ ଏଇ ପଏଣ୍ଟ ଗୁଡ଼ାକରେ ପାୱାରଟା ସଟ୍ଡାଉନ୍ କରିବା କଥା ଥିଲା। ତ ଏଇଠି ଯେଉଁଠି ଇଲେକ୍ଟ୍ରୋକ୍ୟୁସନ୍ଟା ହେଇଛି ସେଇଟା ରେକ୍ଟିଫାଏ ମଧ୍ୟ ବି ହେଇନଥିଲା ଏବଂ ପାୱାରଟା ସଟ୍ଡାଉନ୍ ମଧ୍ୟ ବି ହେଇନଥିଲା। ଏବଂ ଆମର ଯେଉଁ ଡିଭିଜନ୍ ସ୍ପେସିଫିକ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁଟା ଆମେ ଇମିଡ଼ିଏଟ୍ ଇନଫର୍ମେସନ୍ଟା ଦେବା ପାଇଁକି, ସେଥିରେ ମଧ୍ୟ ବି 2:40 ଦ୍ୱିପହରରେ ରେଞ୍ଜର ଦେଉଳି ତାକୁ ରିପୋର୍ଟ କରିଥିଲେ ଯେ ଏଇ ଜାଗାରେ ଏଲିଫେଣ୍ଟଟା ଚଳପ୍ରଚଳ କରୁଛି। ଏବଂ ଆମର ଫରେଷ୍ଟ ଗାର୍ଡ଼ ମଧ୍ୟ ବି ଯିଏ ଥିଲେ, ତା ଇଣ୍ଟିମେସନ୍ଟା ସେ ଦେଇଛନ୍ତି କନସର୍ନ ଜେଇଙ୍କୁ 5ଟା 37 ମିନିଟ୍ରେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବି ଯେହେତୁ ପାୱାରଟା ସଟ୍ଡାଉନ୍ଟା ହେଇନଥିଲା, ତ ଏଲିଫେଣ୍ଟଟା ତା ସଂସ୍ପର୍ଶରେ ଆସିକି ସେଇଟା ଇଲେକ୍ଟ୍ରୋକ୍ୟୁସନ୍ ହେଇଯାଇଛି। ତ ଆଜି ଫର୍ଦର ତାକୁ ପୋଷ୍ଟମର୍ଟମ୍ କରାଯିବ in presence of VS, Honorary Wildlife Warden, DFO, ACF, ranger sir, forest guard ସମସ୍ତଙ୍କର ପ୍ରେଜେନ୍ସରେ ଏବଂ will lodge OR case as per Wildlife Protection Act.
ଆକସ୍ମିକ ଭାବେ ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମର୍ମାହତ କରିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବିଦ୍ୟୁତ କର୍ମଚାରୀଙ୍କ ଦାୟିତ୍ୱହୀନତାରୁ ଏଭଳି ଅଭାବନୀୟ ଘଟଣା ଘଟି ଦନ୍ତା ହାତୀର ମୃତ୍ୟୁ ହୋଇଛି। ଏହା ପଛରେ ବିଦ୍ୟୁତ ବିଭାଗର ଅବହେଳାକୁ ଦାୟୀ କରାଯାଇଛି। ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଭେଟି ତାଙ୍କର ପ୍ରତିକ୍ରିୟା ନେବାରୁ ସେ କହିଥିଲେ, ହାତୀ ମୃତ୍ୟୁ ଘଟଣାକୁ ନେଇ ସ୍ଥାନୀୟ ବାରିପଦା ବନଖଣ୍ଡ ଅଧିକାରୀ ଦୁଃଖ ପ୍ରକାଶ କରିବା ସହିତ ବିଦ୍ୟୁତ ବିଭାଗର ଅସହଯୋଗ ପାଇଁ ଏଭଳି ଅଭାବନୀୟ ଘଟଣା ଘଟିଥିବା କହିଛନ୍ତି। ହାତୀ ମୃତ୍ୟୁ ଘଟିବାର ଅନେକ ପୂର୍ବରୁ ବିଦ୍ୟୁତ ବିଭାଗକୁ ସୂଚିତ କରାଯାଇ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରିବାକୁ ପରାମର୍ଶ ଦିଆଯାଇଥିଲା ବେଳେ ବିଭାଗର ଅସହଯୋଗ ପାଇଁ ହାତୀ ମୃତ୍ୟୁ ଭଳି ଦୁଃଖଦ ଘଟଣା ଘଟିଛି। ସେହିପରି ପୁଣି ହାତୀ ମଣିଷ ମୁହାଁମୁହିଁ ପରିସ୍ଥିତି ରାସଗୋବିନ୍ଦପୁର ରେଞ୍ଜ ମୋରଡ଼ା ଅନ୍ତର୍ଗତ ବଳଦିଆ ଓ ପାଟିଆପଡ଼ା ଗ୍ରାମରେ ଦେଖିବାକୁ ମିଳିଛି।
ଗାଁକୁ ପ୍ରବେଶ ପାଇଁ ହାତୀ ଉଦ୍ୟମ କରୁଥିବା ବେଳେ ଗ୍ରାମ ଭିତରକୁ ପୂରାଇ ନ ଦେବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି ଚାଲିଥିଲା ରୋମାଞ୍ଚକର ଲଢ଼େଇ। କିନ୍ତୁ ବନ ବିଭାଗ ପାଖରେ ନଥିଲା ଖବର କି ଦେଖା ନଥିଲା ହାତୀ ଖେଦାଳି ଦଳ କିମ୍ବା ବିଭାଗୀୟ ଅଧିକାରୀ।
ମୋ ନାଁ ବିଶ୍ୱରଞ୍ଜନ ନାୟକ, ଗ୍ରାମ ବଳଦିଆ, ମୋରଡ଼ା ପଞ୍ଚାୟତ।
ଆଜି ସବୁ ଏଠି ଏକତ୍ରିତ ରାତିରେ ହେଇଛନ୍ତି, କ'ଣ ହେଇଛି?
ନା, ଆମେ ଶୁଣିବାକୁ ପାଇଲୁ ଯେ ଆମ ନିକଟସ୍ଥ ଜଙ୍ଗଲରେ ଫରେଷ୍ଟ ଡିପାର୍ଟମେଣ୍ଟର କେତେ ଆମକୁ ଡାକବାଜି ଯନ୍ତ୍ରରେ ଆମକୁ ଜଣେଇ ଦେଇଥିଲେ ଯେ ଆମ ନିକଟସ୍ଥ ଜଙ୍ଗଲରେ ହାତୀ ସବୁ ଆସିଛନ୍ତି ଦଲମା ଅଭୟାରଣ୍ୟରୁ।
କେତେ ହାତୀ ଆସିଛନ୍ତି ବୋଲି ଆପଣ ଶୁଣିବାକୁ ପାଇଛନ୍ତି?
ଆମକୁ ତ କେହି କହିନାହାନ୍ତି, କିନ୍ତୁ ଆମେ ଜାଣିବାକୁ ପାଇଛୁ ଯେ 70ରୁ ଉର୍ଦ୍ଧ୍ୱ ହାତୀ ଆସିଛନ୍ତି ବୋଲି।
ତେବେ ଏଠି ଆପଣମାନେ ଏକତ୍ରିତ ହେବାର କାରଣ କ'ଣ ରହିଛି?
ଆମ ନିକଟସ୍ଥ ଗାଁରେ ପୂର୍ବରୁ ଆମେ ଜାଣିଛୁ ଆମ ଗାଁରୁ ଦୁଇ ଜଣ, ଜଣେ ଇଞ୍ଜର୍ଡ ହେଇଛନ୍ତି ଆଉ ଜଣେ ମଧ୍ୟ ମୃତ୍ୟୁବରଣ କରିଛନ୍ତି ହାତୀ ଦ୍ୱାରା। ତ ଆମେମାନେ ସମସ୍ତେ ଭୟଭୀତ ହେଇକି ଅଛୁ। ତ ବର୍ତ୍ତମାନର କଥା ହେଉଛି ଆମେମାନେ ସମସ୍ତେ ଭୟରେ ଅଛୁ ଏବଂ ଆମ ନିକଟସ୍ଥ ଜଙ୍ଗଲ ବୋଲି ଆମ ଗ୍ରାମଟା, ତ ଆମେ ଗାଁର ରାସ୍ତାରେ ଆମେ ଜଗିଛୁ, ଯଦି ହାତୀ ଆସନ୍ତି ଆମ ନିଜ ନିଜ ତରଫରୁ ଆମେ କିଛି ପ୍ରୋଟେକ୍ସନ୍ କରିପାରିବୁ ବୋଲି।
ବନ ବିଭାଗ ତରଫରୁ କ'ଣ ସହାୟତା ଯୋଗାଇ ଦିଆହେଇଛି ବା କ'ଣ ପଦକ୍ଷେପ ନିଆହେଇଛି?
ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ନେଇନାହାନ୍ତି, କିନ୍ତୁ ସକାଳେ ଆମକୁ ଜଣାଇ ଦେଇଥିଲେ ଯେ ଆପଣଙ୍କ ଗ୍ରାମରେ ହାତୀ ସବୁ ଆସିଛନ୍ତି ବୋଲି। ଆଉ ୟା ପରେ କୌଣସି ସହାୟତା କି କୌଣସି ପଦକ୍ଷେପ ନେଇନାହାନ୍ତି।
ପରେ କିଛି ସ୍ଥାନୀୟ ଗ୍ରାମବାସୀ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ପହଞ୍ଚିଥିଲା ଗ୍ରାମରେ ଏବଂ ଗାଁରୁ ବାହାର କରି ଜଙ୍ଗଲକୁ ଘଉଡ଼ାଇବାରେ ସଫଳ ହୋଇଥିଲା ବନ ବିଭାଗ। ତେବେ ଏହି ଗ୍ରାମ ନିକଟସ୍ଥ ଜଣେ ବୃଦ୍ଧ ଗତ 10 ତାରିଖ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ଆଜି ପୁଣି ହାତୀ ଗ୍ରାମ ନିକଟରେ ଥିବାର ସତର୍କତାମୂଳକ ଖବର ସମ୍ପର୍କରେ ମାଇକ୍ ଯୋଗେ ପ୍ରଚାର ବନ ବିଭାଗ ପକ୍ଷରୁ କରାଯାଇନଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହେଉଛି। ତେବେ ହାତୀ ପାଇଁ ଗ୍ରାମବାସୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଥିପ୍ରତି ସରକାର ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ଗାଁ ପାଖରେ ଗୋଟେ ନଟା ପାଖରେ ଗୋଟେ ବୁଢ଼ାଟା ବଣରେ ଡାଳ, ନଟା ପାଖରେ ଡାଳ କାଟୁଥିଲା। ହାତୀ ସେପଟୁ ଆସୁଥିଲା। ବୁଢ଼ାଟି ଡାଳ କାଟୁଥିଲା, କାଲା ଅଛି ସିଏ, କିଛି ନ ଶୁଣି ପାରିଲା ପରେ ହାତୀ ତାକୁ ଆକ୍ରମଣ କଲା। ବୁଢ଼ାଟି ଦୌଡ଼ି ଯାଉଥିଲା, ହାତୀ ତାକୁ ଆକ୍ରମଣ ହାତ ଗୋଡ଼ ଭାଙ୍ଗି ଯାଇଛି।
ତାକୁ କିଏ ଦେଖିଲା?
ତାକୁ ମୁଁ ଦେଖିଛି।
କେମିତି ଥିଲା ସେ ସମୟଟା ଯେତେବେଳେ ତାକୁ ହାତୀ ଆକ୍ରମଣ କରୁଥିଲେ, ତମେ କ'ଣ କରୁଥିଲ?
ମୁଁ ସେତେବେଳେ ମାନେ ପାଖରେ ନଥିଲି, ଦୂରରେ ଥିଲି। ବୁଢ଼ା ଦୌଡ଼ି ଯାଉଥିଲା, ତାକୁ ହାତୀ ଡାଇରେକ୍ଟ ମାନେ ଗୋଡ଼ ହାତ ଡାଇରେକ୍ଟ ଇଏ କରିଦେଲା, ଭାଙ୍ଗିଦେଲା।
ତାପରେ ହାତୀ ତାଙ୍କୁ ଛାଡ଼ି ଦେଇ ପଳେଇଗଲା?
ହାତୀ ତାକୁ ଛାଡ଼ି ଦେଇ ଦୌଡ଼ି ପଳେଇଲା।
କେତେଟା ହାତୀ ଥିଲେ?
ହାତୀ ଦୁଇଟା ଥିଲେ।
ଆଉ
ତାପରେ ମୁଁ ଗଲି ତା ପାଖକୁ, ବୁଢ଼ାଟିକୁ ଦେଖିଲି, ଉଠେଇଲି ତାକୁ। ବୁଢ଼ା ପାଣି ପିଇ ମାନେ ଦେଲି, ପୋଖରୀରୁ ଆଣି ହାତରେ ପାଣି ଦେଲି।
ଆଉ କେତେ ଜଣ ଥିଲେ ପାଖରେ?
ପାଖରେ ଆଉ ମୋ ସାର୍ ଆଉ ଜଣେ ଥିଲା।
ଖେଲାରାମ ଟୁଡୁ।
ଆଚ୍ଛା, କ'ଣ ହେଇଥିଲା ଘଟଣା?
ଘଟଣା ବାପା ବିଲକୁ ଆସିଥିଲେ, ତାପରେ ହାତୀ ତ ଫରେଷ୍ଟର ମାନେ କହିଲେ ପଳେଇ ଯାଇଥିଲେ। ତାପରେ ସେ କେଠି ଥିଲେ, ବୁଢ଼ା ବିଲକୁ ଆସିଥିଲେ, ଦେଇକିରି ତାକୁ ମାଡ଼ି ଦେଇ ଯାଇଛନ୍, ହାତ ଗୋଟେ ଗୋଡ଼ ଗୋଟେ ଭାଙ୍ଗି ଦେଇ ଯାଇଛନ୍।
ଆଚ୍ଛା, ଯେଉଁ ହାତୀ ଯେଉଁ ଅଛନ୍ତି କରିକି ଫରେଷ୍ଟର ଆପଣଙ୍କୁ ଜଣେଇଥିଲେ?
ନା, ସେଟା ଆମେ ଜାଣିନି।
ଆପଣମାନେ ଜାଣିନାହାନ୍ତି?
ନା।
ତାହେଲେ ଏଥିରୁ ଜଣାପଡ଼ୁଛି ଫରେଷ୍ଟର ବହୁତ ଅବହେଳା ରହିଛି ୟା ପ୍ରତି।
ଆଜ୍ଞା।
ଆଚ୍ଛା, କ'ଣ ଥିଲା, କେମିତି ଘଟଣା ଥିଲା, ଆପଣ କେମିତି ଜାଣିଲେ?
ଲୋକମାନେ ଯାଇକି ମୋତେ କହିଲେ ଘରେ।
ଏବେ ଆମ୍ବୁଲାନ୍ସ ପଠେଇଛନ୍ତି ଶୁଣିବାକୁ ମିଳିଲା ଗାଁ ଲୋକ ପାଖକୁ। ତ କ'ଣ ହେଇଛି, ଆମ୍ବୁଲାନ୍ସ କୋଉଠିକୁ ନେଲେ?
12 ମାଇଲ ନେଇଯାଇଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।